ମହାସଂଘର ମହାସମାବେଶ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝୋଳି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନୂଆ ବଉଳଝୋଳି ଗ୍ରାମର ମା ଠାକୁରାଣୀ ମନ୍ଦିର ପରିସରରେ ସୋମବାର ଦିନ ଅନୁସୂଚିତ ଜାତି ତଥା ଖଦାଳ କୂଳ ସମାଜ ତରଫରୁ ମହୁରୀ ତାଲୁକା ତଥା ଉତ୍ତର ମଣ୍ଡଳ ସ୍ତରୀୟ ମହାସଂଘ ଅନୁଷ୍ଠିତ ହୋଇଥିଲା। ଏହି ମହାସଂଘର ସଭାପତି ସୀମାଞ୍ଚଳ ଦାସଙ୍କ ନିମନ୍ତ୍ରଣକୁ ରକ୍ଷା କରି ଦିଗପହଣ୍ଡିର ଶ୍ରୀମା ହରିପ୍ରିୟା ଆଶ୍ରମର ଯୋଗୀ ଦେବଦତ୍ତ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଉଳଝୋଳି ଗ୍ରାମ ପରିକ୍ରମା କରି ମା ଠାକୁରାଣୀ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ମହାସଭାକୁ ଶୁଭାରମ୍ଭ କରିଥିଲେ ଏବଂ ପୁରୀ ଜଗନ୍ନାଥ ମହାପ୍ରସାଦ ଦେଇ ନିଜର ବନ୍ଧୁ ଦର୍ଶନ ଯାତ୍ରାରେ ସାମିଲ କରାଇଥିଲେ। ଏହି ସଭାରେ ଦେବଦତ୍ତ ମହାରାଜ ଖଦାଳ ଅବଦାନ ଏବଂ ସନାତନ ଧର୍ମ ରକ୍ଷା, ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ସହ ଗୋ ସୁରକ୍ଷା ଦିଗରେ ଅବଗତ କରାଇଥିଲେ।
ଏ ଜାତିର ଉନ୍ନତି, ଏ ଜାତିର ବିକାଶ ଆଉ ଏ ଜାତିକୁ ଶିକ୍ଷାର ବିକାଶ କରେଇ ଜାତିର ଭବିଷ୍ୟତ ନିର୍ମାଣ କରିବା, ଆଉ ଜାତିର ଯେଉଁ ଯୁବ ସମାଜସେବୀମାନେ ବେକାର ରହି ଜୀବନ ନଷ୍ଟ ହେଉଛି, ସେମାନଙ୍କୁ କର୍ମ ନିଯୁକ୍ତି କେମିତି କରାଇବା, ସ୍ୱାବଲମ୍ବୀ କରିବା, ବିପଦଗାମୀ ଯେଉଁ ଯାଉଛନ୍ତି ସେମାନଙ୍କୁ ଆମେ ଏ ଧର୍ମ ମାର୍ଗରେ ଆଣି ଆମେ ସୁଗାମୀ କରାଇବା, ସେମାନଙ୍କର ଭବିଷ୍ୟତ ନିର୍ମାଣ କରାଇବା, ଆର ଏ ପ୍ରକାର କାର୍ଯ୍ୟକ୍ରମକୁ ଆମେ ନେଇ ତାପରେ ବନ୍ଧୁ ଦର୍ଶନ, ସମସ୍ତଙ୍କ ହୃଦୟରେ ଆମେ ଈଶ୍ୱରଙ୍କୁ ଦର୍ଶନ କରି ଏ ସମାଜସେବୀମାନଙ୍କୁ ଆମେ ସମ୍ମାନିତ କରିବା। ମାନବ ସେବା ହିଁ ମାଧବ ସେବା ମନ୍ତ୍ରକୁ ଆପଣେଇ ଆଜି ଆମେ ସମସ୍ତଙ୍କୁ ଈଶ୍ୱର ତୁଲ୍ୟ ଦର୍ଶନ କରି ସେମାନଙ୍କୁ ଏ ମାଟିରେ ଆମେ ସମ୍ମାନିତ କରିଛେ। ଆଉ ଏମାନଙ୍କୁ ଆଜି ଉପଦେଶ ବି ଦେଇଛେ ଯେ ସମସ୍ତେ ଆମେ ବିଭିନ୍ନତା ଭିତରେ ଏକତା ରହି ଭାଇଚାରା ସୃଷ୍ଟି କରିବା, ଅଶାନ୍ତି ବାତାବରଣକୁ ପରିତ୍ୟାଗ କରି ଶାନ୍ତି ପ୍ରତିଷ୍ଠା କରିବା ସହ ଆମେ ଏ ଅଞ୍ଚଳରେ ଯେଉଁ ଧର୍ମାନ୍ତୀକରଣ ବଢ଼ିଛି ତାକୁ ଆମେ ରୋକିବା, ଗୋହତ୍ୟାକୁ ବନ୍ଦ କରିବା ସହ ଆମ ସନାତନ ଧର୍ମକୁ ପ୍ରଚାର ପ୍ରସାର କରି ହିନ୍ଦୁ ଜାତିକୁ ଆଜି ଏକତ୍ରିତ କରି ବଳିଷ୍ଠ କରିବା ହେଲା ଆର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ।
ଶ୍ରୀ ଦେବଦତ୍ତ ମହାରାଜଙ୍କୁ ଖଦାଳ ସମାଜ ପକ୍ଷରୁ ଘଣ୍ଟ କୀର୍ତ୍ତନ ବଜାଇ ବିଶାଳ ପଟୁଆ ସହକାରେ ପରିକ୍ରମା କରି ସଭା ମଣ୍ଡପକୁ ପାଛୋଟି ନିଆଯାଇଥିଲା। ସମାବେଶରେ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ। ଏଥିରେ ଅରୂପ ଚୌଧୁରୀ, ମିଥୁନ ବିଶୋଇ, ଶ୍ୟାମ ରେଡ୍ଡି, ନୀଳାଞ୍ଚଳ ପାଢ଼ୀ, ଉପସଭାପତି କୃଷ୍ଣଚନ୍ଦ୍ର ଦାସ, ମାଳତୀ ପାଟପୁର ସମ୍ପାଦକ ଟୁନା ଦାସ, କମାପଲ୍ଲୀ କୋଷାଧ୍ୟକ୍ଷ ବୁଲୁ ଦାସ, ଅଙ୍କୁଶପୁର ଉପଦେଷ୍ଟା ସୁଦର୍ଶନ ଦାସ ଏବଂ ଲୋଜାପଡ଼ା ସମେତ 30 ଖଣ୍ଡ ଗାଁରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। ବହୁତ ସୁନ୍ଦର ଭାବରେ ପରିଚାଳିତ ହୋଇଥିଲା।
ଏ ପ୍ରୋଗ୍ରାମ କରାଯାଇଛି, ଆମର ମଣ୍ଡଳ ସ୍ତରୀୟ କମିଟି ଗଠନ କରାଯାଇଛି। କ'ଣ ପାଇଁ ଗଠନ କରାଗଲା? ଆଜକୁ ପ୍ରାୟ 30 ବର୍ଷ ହେଲା ଆମ ଜାତିକୁ ଶୋଷଣ କରି ନେଉଛନ୍ତି।
କିଏ ଆଜ୍ଞା, କିଏ?
ଅଛନ୍ତି ଆମର ପୁରୁଣା ଯେଉଁ ନେତୃତ୍ୱ ନେଇଥିଲେ ସେମାନେ। ଆଜିକୁ ପ୍ରାୟ 30 ବର୍ଷ ହେଲା ସେମାନେ ଆମକୁ ଶୋଷଣ କରି ନେଉଛନ୍ତି। ସେଇ ଶୋଷଣ କରିବା ଜାଗାରେ ଆମେ collector office, sub collector office 7 ବର୍ଷ ହେଲା ଧାଉଁଛୁ, ସେମାନେ କିଛି ନ୍ୟାୟ ନିଷ୍ପତ୍ତି ଦେଇପାରୁନାହାନ୍ତି, ଓଲଟା ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଆଜି ଯେଉଁ ପ୍ରୋଗ୍ରାମ କରାଯାଇଛି, ସେଇ ବିରୋଧରେ ଆମେ ଲଢ଼ିବୁ। ପ୍ରତ୍ୟେକ ଗାଁରୁ 3 ଜଣ ଲେଖାଏଁ ଆମେ ସୈନ୍ୟବାହିନୀ ତିଆରି କରିଛୁ। ସେଇ ସୈନ୍ୟବାହିନୀ ପଛରେ ଆମର ପ୍ରତ୍ୟେକ ଗାଁର ଲୋକମାନେ ରହିବେ। ସେଇ ବିରୋଧ ପଛରେ ଆମେ ଲଢ଼ିବୁ। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଜ୍ଞାଙ୍କର ସାଥିରେ ଆମର ସମାଜ ସବୁଦିନ ରହିବ। ଆଜ୍ଞା ଯେଉଁ କ୍ଷେତ୍ରରେ ଆମକୁ କହିବେ, କୌଣସି କାମ କ୍ଷେତ୍ରରେ ଆମେ ମଧ୍ୟ ଆଜ୍ଞାଙ୍କୁ ସହଯୋଗ କରିବୁ, କାରଣ ଆଜ୍ଞା ଆମକୁ ଯେଉଁ ସହଯୋଗ କରୁଛନ୍ତି ଆମେ କେବେ ମଧ୍ୟ ଭୁଲି ପାରିବୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।